ବସ୍ ସେବା ଯୋଜନାରେ ପିଲାଙ୍କୁ ମାଗଣା ବସ୍ ସେବା ମିଳିବ। ଦୂରତା କାରଣରୁ ଡ୍ରପ୍ ଆଉଟ୍ ହ୍ରାସ କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏଥିପାଇଁ ପରିବହନ ବିଭାଗକୁ ପ୍ରସ୍ତାବ ଦିଆଯାଇଥିଲା। ରାଜ୍ୟ ସରକାର ଏହାକୁ ଅନୁମୋଦନ ଦେଇଥିବା ବେଳେ ପରିବହନ ବିଭାଗ ପକ୍ଷରୁ 2 ଦିନ ତଳେ ଏ ସମ୍ପର୍କିତ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ସମ୍ପର୍କିତ ପତ୍ର ଜାରି କରାଯାଇଛି। ରଥଯାତ୍ରା ପୂର୍ବରୁ ହୋଇପାରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ଉଚ୍ଚସ୍ତରୀୟ ବୈଠକ ଶେଷ ହୋଇଛି। ଗଣତି ମଣତି ନେଇ ଏସ୍ଓପି ହୋଇଛି, କିନ୍ତୁ ଚୂଡ଼ାନ୍ତ ହୋଇନି। ପ୍ରତିକ୍ରିୟା ରଖିଲେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ। ଏସ୍ଓପି ପରିଚାଳନା କମିଟିର ଆଲୋଚନା ପରେ ସରକାରଙ୍କୁ ପଠାଯିବ। ସରକାରଙ୍କ ଅନୁମତି ପାଇବା ପରେ ପ୍ରକ୍ରିୟା ଆରମ୍ଭ ହେବ। ଗଣତି ମଣତି ଦିନ ସର୍ବସାଧାରଣଙ୍କ ଦର୍ଶନ ହେବ। ଗଣତି ମଣତି ସମୟରେ ବାହାର କାଠରୁ ଦର୍ଶନ ହେବ। ଅଧିକୃତ ସେବକଙ୍କୁ ପରିଚୟପତ୍ର ପ୍ରଦାନ କରାଯିବ। ତିନୋଟି ପର୍ଯ୍ୟାୟରେ ଗଣତି ମଣତି ହେବ। ଚଳନ୍ତି ପରେ ବାହାର ଏବଂ ଶେଷ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ଗଣତି ହେବ। 1978 ଗଣତି ମଣତି ତାଲିକା ସହିତ ମେଳ କରାଯିବ। ଗଣତି ମଣତି ଶେଷ ପରେ ଚାବି ଜିଲ୍ଲା ଟ୍ରେଜେରୀରେ ରଖାଯିବ। ସମସ୍ତ ଗଣତି ମଣତି ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯିବ। ଗଣତି ମଣତି ସମୟରେ ଅଧିକୃତ ବ୍ୟକ୍ତିମାନଙ୍କୁ କଡ଼ାକଡ଼ି ଯାଞ୍ଚ କରାଯିବ। ଆସୁଛି ନୂଆବର୍ଷ, ତା ପୂର୍ବରୁ ନନ୍ଦନକାନନରେ ପ୍ରବଳ ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ପର୍ଯ୍ୟଟକ ଦୈନିକ ନନ୍ଦନକାନନ ଆସୁଛନ୍ତି, ବିଭିନ୍ନ ପଶୁପକ୍ଷୀ ଦେଖୁଛନ୍ତି। ନନ୍ଦନକାନନରେ ପ୍ରବଳ ଭିଡ଼ ପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁଣି ଏକ ଜାହାଜ ଆରେଷ୍ଟ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏମ୍ଭି ଦ ପାଟ୍ରନ୍ ନାମକ ଜାହାଜକୁ ଗିରଫ ପାଇଁ ନିର୍ଦ୍ଦେଶ ହୋଇଛି। ପାରାଦୀପ ବନ୍ଦରରେ ରହିଛି ଏମ୍ଭି ଦ ପାଟ୍ରନ୍। ବ୍ୟବସାୟିକ ବିବାଦକୁ ନେଇ ଦାୟର ହୋଇଥିଲା ମାମଲା। ଜାହାଜ ବିରୋଧରେ 20,02,000 ଆମେରିକୀୟ ଡଲାର ଅର୍ଥ ଦାବି କରି ହୋଇଛି ମାମଲା। ଜାନୁଆରୀ 5ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଏକ ହୋଟେଲ ରୁମ୍ରୁ ଯୁବକଙ୍କର ମୃତଦେହ ଉଦ୍ଧାର ଘଟଣା। ହତ୍ୟା ନା ଆତ୍ମହତ୍ୟା, ଏଯାଏଁ ଘଟଣାରୁ ହଟିନି ପରଦା। ଯଦି ହତ୍ୟା, ତେବେ କିଏ ଓ କାହିଁକି ହତ୍ୟା କଲା, ତାକୁ ନେଇ ଚାଲିଛି ଖୋଳତାଡ଼। ମୃତ ଯୁବକ ହେଲେ ମୟୂରଭଞ୍ଜ ବେତନଟୀ ଥାନା ଦାନ୍ତିଆ ମୁହାଁର ଆକାଶ ମହାନ୍ତ। ହୋଟେଲର ତୃତୀୟ ମହଲା ରୁମ୍ ନମ୍ବର 502ରେ ଘଟିଛି ଏ ଘଟଣା। ରୁମ୍ ନ ଖୋଲିବାରୁ ସନ୍ଦେହ ହୋଇଥିଲା। ପରେ ହୋଟେଲ ରୁମ୍ରୁ ମିଳିଲା ମୃତଦେହ। ଦୁଇ ଯୁବକଙ୍କ ସହିତ ଜଣେ ମହିଳା ରାତିରେ ଥିବା ସୂଚନା ମିଳିଛି। ସହଦେବଖୁଣ୍ଟା ପୋଲିସ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରୁମ୍ରେ ଥିବା ଅନ୍ୟ ଜଣେ ଯୁବକଙ୍କୁ ଅଟକ ରଖିଛି ପୋଲିସ। ସମ୍ପୃକ୍ତ ମହିଳାଙ୍କୁ ପୋଲିସ ଖୋଜୁଛି। ଖର୍ଚ୍ଚ 100 କୋଟି, କିନ୍ତୁ କୋଠା ନିର୍ମାଣ ଦିନଠୁ ଝୁଲୁଛି ଟୁଲେଟ୍ର ବିଜ୍ଞାପନ। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ମହିଷାପାଟ ନିକଟରେ ଇଡ୍କୋ ପକ୍ଷରୁ ନିର୍ମାଣ ହୋଇଥିବା 7 ମହଲା ବିଶିଷ୍ଟ କମ୍ପ୍ଲେକ୍ସ ଏବେ ଭୂତ କୋଠି ପାଲଟିଛି। 2019 ମସିହାରେ ଅଫିସ କମ୍ କମର୍ସିଆଲ ଉଦ୍ଦେଶ୍ୟରେ ଏହି ବିଶାଳ ଅଟ୍ଟାଳିକା ନିର୍ମାଣ କରାଯାଇଥିଲା। ବାହାରକୁ ଚକାଚକ ଦିଶୁଥିବା ଏହି ସୁଉଚ୍ଚ ବିଲ୍ଡିଂ ପଛରେ ଖର୍ଚ୍ଚ ହୋଇଛି 100 କୋଟି ଟଙ୍କା, ଯାହାକୁ 2019 ମସିହାରେ ଇଡ୍କୋ ପକ୍ଷରୁ ନିର୍ମାଣ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଜିଲ୍ଲାରେ ଗଢ଼ି ଉଠିଥିବା ଶିଳ୍ପ ସଂସ୍ଥାମାନଙ୍କର କର୍ପୋରେଟ୍ ଅଫିସ୍, ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ, ଭଡ଼ାରେ ଚାଲିଥିବା ସରକାରୀ କାର୍ଯ୍ୟାଳୟ, ସପିଂ ମଲ୍ ଏବଂ ବ୍ୟାଙ୍କ ସମୂହଙ୍କ ସମସ୍ତ ସୁବିଧା ଗୋଟିଏ ସ୍ଥାନରେ ଉପଲବ୍ଧ କରାଇବା। କିନ୍ତୁ ଦୁଃଖ ପରିତାପର ବିଷୟ, ଇଡ୍କୋ ପକ୍ଷରୁ ଏହାର ନିର୍ମାଣ କାମ ସରିବାର 6 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ ତାହା କୌଣସି କାମରେ ଆସିପାରୁନାହିଁ। କୋଠାଟି ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିବାରୁ କୋଠାର ମୁଖ୍ୟ ଫାଟକ ନିକଟରେ ମହୁମାଛି ବସା ହୋଇଗଲାଣି। ବଗିଚା ରକ୍ଷଣାବେକ୍ଷଣ ପାଇଁ ନିୟୋଜିତ 4 ଜଣ ମାଳି 4 ମାସ ହେବ ପ୍ରାପ୍ୟ ଟଙ୍କା ପାଇନଥିବାରୁ କାମକୁ ମଧ୍ୟ ଆସୁନାହାନ୍ତି। ଫଳରେ କୋଠା ଆଗରେ ଥିବା ବଗିଚା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରାୟ 2.41 ଏକର ଜମିରେ ତିଆରି ହୋଇଥିବା ଏହି ଅଟ୍ଟାଳିକାରେ ଦୁଇଟି ଭୂତଳ ପାର୍କିଂ ସହିତ 7 ମହଲା କୋଠା ଛିଡ଼ା ହୋଇଛି। କୋଠାର ଅଗ୍ନି ନିରାପତ୍ତା ବ୍ୟବସ୍ଥା, 7ଟି ଲିଫ୍ଟ, ବିଦ୍ୟୁତ, ପାଣି, ଡିଜିସେଟ୍ ସହିତ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଖାଲି ସେତିକି ନୁହେଁ, କୋଠା ରକ୍ଷଣାବେକ୍ଷଣ ପାଇଁ ବିଦ୍ୟୁତ କର୍ମଚାରୀ, ଜଳ ଯୋଗାଣ ପାଇଁ ପମ୍ପ ଅପରେଟର, ଲିଫ୍ଟ ଅପରେଟର, ଜଗୁଆଳ ଆଦି ନିଯୁକ୍ତ ହୋଇଛନ୍ତି। ସେମାନଙ୍କ ପାରିଶ୍ରମିକ, ଜଳ ଟିକସ, ଇଲେକ୍ଟ୍ରିକ୍ ବିଲ୍ ବାବଦରେ ମାସକୁ 3.5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆୟ ହେଉଛି ଶୂନ। ଏଠାରେ ଭଡ଼ା ନେବାକୁ ଇଚ୍ଛୁକ ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଗଫୁଟ ମାସିକ 29 ଟଙ୍କା 17 ପଇସା ଏବଂ ବାର୍ଷିକ 350 ଟଙ୍କା ରହିଛି। ପୁଣି ବର୍ଷକୁ 5% ବୃଦ୍ଧି ଇଡ୍କୋ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ଢେଙ୍କାନାଳ ଭଳି ଛୋଟ ସହରରେ ଅହେତୁକ ଭଡ଼ା ହେଉଥିବାରୁ ଏହି କୋଠାକୁ ଭଡ଼ାରେ ନେବାକୁ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା କର୍ପୋରେଟ୍ ସଂସ୍ଥା ଆଗ୍ରହ ପ୍ରକାଶ କରୁନାହାନ୍ତି। ଏପଟେ ଦୂରଦୃଷ୍ଟିର ଅଭାବ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ସରକାରଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଉଥିବାର ଦେଖାଦେଇଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଦୁର୍ଘଟଣା। ସାତଶଙ୍ଖ ଫାଣ୍ଡି ବ୍ରିଜ୍ ସାମ୍ନାରେ ବିଳମ୍ବିତ ରାତିରେ ଦୁର୍ଘଟଣା ହୋଇଛି। ପାଟ୍ରୋଲିଂ ଭ୍ୟାନ୍ ପିସିଆରକୁ ପଛରୁ ପିଟିଲା କାର୍। ମଦ ପିଇ କାର୍ ଡ୍ରାଇଭ୍ କରୁଥିଲେ ଯୁବକ। 4 ଜଣ ଯୁବକଙ୍କୁ ଅଟକ ରଖିଛି ସାତଶଙ୍ଖ ଫାଣ୍ଡି ପୋଲିସ। ପିସିଆର ଭ୍ୟାନ୍ ଭିତରେ ଥିଲେ 3 ଜଣ ପୋଲିସ ଷ୍ଟାଫ୍। ପୁରୀ ବ୍ରହ୍ମଗିରିରେ ଭିନ୍ନକ୍ଷମ ଝିଅକୁ ଦୁଷ୍କର୍ମ ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା। କହିଛନ୍ତି, 2 ମାସ ତଳେ ବ୍ରହ୍ମଗିରି ମା ବାଲିହରଚଣ୍ଡୀ ପୀଠରେ ଦୁଷ୍କର୍ମ ହୋଇଥିଲା। ଆଉ ବ୍ରହ୍ମଗିରି ମେନ୍ ରୋଡ ରେବଣାରେ ଜଣେ ଭିନ୍ନକ୍ଷମ ଝିଅଙ୍କୁ ଦୁଷ୍କର୍ମ କରାଯାଇଛି। ସେଥିପାଇଁ ଓଡ଼ିଶା ଏବଂ ବ୍ରହ୍ମଗିରି ପୁଣି ଥରେ ନିନ୍ଦିତ ହୋଇଛି। 18 ମାସ ଭିତରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଓଡ଼ିଶା ବିଶ୍ୱରେ ନିନ୍ଦିତ ହୋଇଥିବା କହିଛନ୍ତି ସଞ୍ଜୟ ଦାସ ବର୍ମା।
ଗ୍ରେଟର ବ୍ରହ୍ମପୁର ପାଇଁ ବିଏମ୍ସିର ସ୍ୱତନ୍ତ୍ର ବୈଠକ। ବ୍ରହ୍ମପୁର ମହାନଗର ନିଗମର ବୈଠକରେ ଗ୍ରେଟର ବ୍ରହ୍ମପୁର ପାଇଁ ପ୍ରସ୍ତାବ ଆଗତ ହୋଇଛି। ପ୍ରସ୍ତାବକୁ ସହମତି ପ୍ରକାଶ କରିଛନ୍ତି ବିଏମ୍ସିର ସମସ୍ତ କର୍ପୋରେଟର। 14ଟି ପଞ୍ଚାୟତ ବ୍ରହ୍ମପୁରରେ ମିଶିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ବିଏମ୍ସିରେ ପ୍ରସ୍ତାବ ଗୃହୀତ ହେବା ପରେ ତାକୁ ସରକାରଙ୍କୁ ପଠାଇବ ବିଏମ୍ସି। ବୈଠକରେ ବିଏମ୍ସି କମିଶନର, ମେୟର, ରଙ୍ଗେଇଲୁଣ୍ଡା ବିଡିଓ, ବିଏମ୍ସିର ବହୁ ଅଧିକାରୀ ଏବଂ କର୍ପୋରେଟରମାନେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର ଅପରେସନ ପ୍ରହାର 2। ଏମ୍ସ ସମ୍ମୁଖରେ ଥିବା ଦୋକାନଗୁଡ଼ିକରୁ ବ୍ୟାପକ ପରିମାଣର ଗୁଟକା, ଖଇନି, ସିଗାରେଟ, ଗଞ୍ଜେଇ ଆଦି ତମାଖୁ ଜାତୀୟ ଦ୍ରବ୍ୟ ଜବତ କରାଯାଇଛି। ପ୍ରହାର 2 ଅଧୀନରେ ଏହି ଚଢ଼ାଉ ଜୋରଦାର କରାଯାଇଛି। ପାଖାପାଖି 5ଟି ଦୋକାନରେ ଚଢ଼ାଉ କରାଯାଇଥିଲା। ବିପୁଳ ପରିମାଣର ସାମଗ୍ରୀ ଜବତ କରିବା ସହିତ ବିକ୍ରି କରୁଥିବା ଦୋକାନୀମାନଙ୍କୁ ଗିରଫ କରାଯାଇଛି। ତାଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଅଧିକାରୀ। ଭୁବନେଶ୍ୱର ଶିଖରଚଣ୍ଡୀରେ ପ୍ରବେଶ ମନା। ଶିଖରଚଣ୍ଡୀର ଏଣ୍ଟ୍ରି ଗେଟ୍ରେ ଝୁଲିଲା ତାଲା। ଶିଖରଚଣ୍ଡୀ ପାହାଡ଼ରେ ମାତିଛନ୍ତି ଦୁଇଟି ଦନ୍ତା ହାତୀ। 2 ଦିନ ତଳେ ଭୋଜି ବେଳେ ହଠାତ୍ ପଶି ଆସିଥିଲା ହାତୀ। ଶିଖରଚଣ୍ଡୀ ମନ୍ଦିର ପାହାଡ଼ ଉପରକୁ ପ୍ରବେଶ ମନା। ପ୍ରବେଶ ଉପରେ ଅଙ୍କୁଶ ଲଗାଇଛି ବନ ବିଭାଗ। ଗତ 3 ଦିନ ହେବ ଦୁଇଟି ବଡ଼ ଦନ୍ତା ହାତୀ ଶିଖରଚଣ୍ଡୀ ପାହାଡ଼ ଉପରେ ଡେରା ପକାଇଛନ୍ତି। ପାହାଡ଼ ଉପରେ ରହି ଗଛ ଡାଳପତ୍ର ଖାଇ ଘୁରି ବୁଲୁଛନ୍ତି। ସେପଟେ ହାତୀ ଦୁଇଟି ଉପରେ ନଜର ରଖିବା ପାଇଁ ଚନ୍ଦକା ଏସ୍ଟିଏଫ୍ ସଂଗ୍ରାମ ମହାନ୍ତିଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇ ହାତୀଙ୍କ ଗତିବିଧି ଉପରେ ସତର୍କ ନଜର ଦିଆଯାଉଛି। ଅନ୍ୟପଟେ ଡାକୁଆ ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବାରୁ ପାହାଡ଼ ଉପରେ ବଣଭୋଜି ଚାଲୁଛି। ତେବେ ପାହାଡ଼ ଉପରେ ହାତୀଙ୍କର ଉପସ୍ଥିତି ଯୋଗୁଁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପାହାଡ଼ ଉପରକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ମୁଖ୍ୟ ଫାଟକ ବନ୍ଦ କରାଯାଇଥିବା ବେଳେ ସମ୍ମୁଖରେ ବନ କର୍ମଚାରୀ, ଇନଫୋସିଟି ଥାନା ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ପାହାଡ଼ ଉପରକୁ କାହାରିକୁ ଯିବାକୁ ବାରଣ କରାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ କମିଶନରେଟ୍ ପୋଲିସର କଡ଼ାକଡ଼ି କରିବ ସୁରକ୍ଷା ବ୍ୟବସ୍ଥା। ଏଥିରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିବେ। ସମସ୍ତ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ନିଜ ନିଜ ଥାନା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବେ। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ସୁରକ୍ଷିତ ଭାବରେ ଜନସାଧାରଣ ଯେମିତି ଜିରୋ ନାଇଟ୍ ସେଲିବ୍ରେସନ କରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ସେଭଳି ମଦ୍ୟପ ଗାଡ଼ି ଚାଳକମାନଙ୍କ ଉପରେ ନଜର ରହିବ। ସବୁ ବାର୍, ରେଷ୍ଟୁରାଣ୍ଟ ମାଲିକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବେ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ମହିଳାମାନଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ନିର୍ଦ୍ଧାରିତ ସମୟସୀମା ଭିତରେ କାର୍ଯ୍ୟକ୍ରମ ସାରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ପ୍ରମାଣପତ୍ର ଥିବା ଗାଡ଼ିରେ ଲାଗିବ ଷ୍ଟିକର। ପରିବହନ ବିଭାଗ ପକ୍ଷରୁ ଏହି ଗ୍ରୀନ୍ ଷ୍ଟିକର ଯୋଗାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଏଣିକି ଅନଲାଇନ୍ ସହିତ ଅଫଲାଇନ୍ରେ ପୈଠ କରିହେବ ଇ ଚାଲାଣ। ଜନସାଧାରଣଙ୍କ ସୁବିଧା ପାଇଁ ନଗଦ ଅର୍ଥ ଗ୍ରହଣ କରି ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବରେ ଅଧିକାରୀଙ୍କୁ ଦିଆଯିବ ଏହି ଦାୟିତ୍ୱ। ମୋବାଇଲ ନମ୍ବର ଅପଡେଟ୍ ରଖିନଥିବା ଗାଡ଼ି ମାଲିକ ପାଇବେ ସୁବିଧା। ଦୁର୍ବଳ ଇଣ୍ଟରନେଟ୍ ଅଞ୍ଚଳ ଲୋକଙ୍କ ପାଇଁ ହେବ ସହାୟକ। ମୋବାଇଲକୁ ଓଟିପି ଯାଉନଥିବାରୁ ହେଉଥିଲା ଏ ସମସ୍ୟା। ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପାଇଁ ହେଉଥିଲା ସମସ୍ୟା। ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ଅନଲାଇନରେ ପୂର୍ବଭଳି ଇ ଚାଲାଣ ପୈଠ କରିହେବ। ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ସାଧାରଣ ଲୋକଙ୍କ ଉପରେ ଜୁଲମ ହେଉଛି, ଏଭଳି ଅଭିଯୋଗ କରି ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ବାସଭବନ ଘେରାଉ କରାଯାଇଥିଲା। ହେଲେ ପୋଲିସ ରାଜଭବନରୁ ଏକ ଏଜି ଛକ ପର୍ଯ୍ୟନ୍ତ ବାରିକେଡ୍ କରି ରାସ୍ତା ବନ୍ଦ କରିଥିଲା। କୋଟିପତି ଫରେଷ୍ଟର ନିରଞ୍ଜନ ଶତପଥୀ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି। କୋରାପୁଟ ସେମିଳିଗୁଡ଼ାର ଫରେଷ୍ଟର ନିରଞ୍ଜନ ଶତପଥୀ। ଚଢ଼ାଉ ବେଳେ।